ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବି ଆଉ ଏକ ଗପ। ଥରେ ରାଜା ରାଜକୁମାରଙ୍କୁ ସାଙ୍ଗରେ ଧରି ଯାଇଥିଲେ ସନ୍ନ୍ୟାସୀଙ୍କ ଆଶ୍ରମକୁ ଏବଂ ସେ ସନ୍ନ୍ୟାସୀ ସେ ରାଜା ଏବଂ ତାଙ୍କ ରାଜକୁମାରଙ୍କୁ ସେ ତଳେ ବସିବା ପାଇଁ ଦେଇଥିଲେ। ଏହା ରାଜାଙ୍କୁ ବହୁତ ବାଧିଥିଲା। ସେଥିପାଇଁ ସେ ଘରକୁ ଆସି ତାଙ୍କ ପୁଅଙ୍କ ହାତରେ ସେ ଆସନ ପଠାଇଥିଲେ। ଗ୍ରହଣ କରିଥିଲେ ମଧ୍ୟ ତାହାକୁ ସେ ଉପଯୋଗ କରିନଥିଲେ। ଏହା ଦେଖି ରାଜକୁମାରଙ୍କୁ ଏଇ କଥା ମଧ୍ୟ ବହୁତ ବାଧିଲା ଏବଂ ସେ ସନ୍ନ୍ୟାସୀଙ୍କୁ ଯାଇ କହିଲେ, ଆପଣ ଆସନ କାହିଁକି ଲୋଡ଼ୁନାହାନ୍ତି? ସନ୍ନ୍ୟାସୀ ଜଣକ କହିଲା, ମାଟି ତ ମୂଲ୍ୟବାନ, ମୋର ପୁଣି ଆସନର କି ପ୍ରୟୋଜନ? ଏହା ଶୁଣି ରାଜକୁମାର ମାଟି କେମିତି ମୂଲ୍ୟବାନ ତାହା ଜାଣିପାରିଲେ ନାହିଁ। ସମୟ ଗଡ଼ି ଚାଲିଲା। ସେଦିନ ଅପରାହ୍ନରେ ସେ ସନ୍ନ୍ୟାସୀ ଜଣକ ସେ ରାଜକୁମାରଙ୍କୁ ନେଇଗଲେ ଏକ ଉଦ୍ୟାନକୁ ଏବଂ ଦେଖେଇଦେଲେ ଗୋଟେ ଆମ୍ବ ଗଛ ଏବଂ କହିଲେ, ମୁଁ ଯେତେବେଳେ ତୁମ ପରି ଗୋଟେ ପିଲା ଥିଲି, ସେତେବେଳେ ମୁଁ ଆମ୍ବ ଖାଇ ଖାମଖିଆଲି ଭାବରେ ଟାକୁଆଟିକୁ ଏଇଠି ଫୋପାଡ଼ି ଦେଇଥିଲି। ଆଉ ଦେଖ, ସେ ଟାକୁଆଟି ଏବେ ଗଛ ହୋଇ 30 ବର୍ଷ ଧରି କେତେ ହଜାର ହଜାର ଆମ୍ବ ଦେଲାଣି, ତାର ହିସାବ ନାହିଁ। ଏବଂ ଏଇ ମାଟି ଆମକୁ କେତେ କ'ଣ ଯୋଗାଉଛି, କିନ୍ତୁ ଆମକୁ ସେ କେବେ କିଛି ମାଗୁଛି କି? ଏଇ ମାଟି କେତେ ଜିନିଷକୁ ସେ ଆଦର କରି ତା ଉପରେ ପାଳୁଛି, କିନ୍ତୁ ତା ପ୍ରତିଦାନରେ ସେ କେବେ ଅଭିଯୋଗ କରିଛି କି? ନା। ସେଥିପାଇଁ ତ ଏଇଭଳି ଗୁଣରେ ଯେଉଁ ମାଟି ଗରିଆନ, ତା ଉପରେ ବସିବା ତ ଆମର ଭାଗ୍ୟର କଥା। ଏଥିରେ ପୁଣି ଆସନର କି ପ୍ରୟୋଜନ? ଏଥର ରାଜକୁମାରଙ୍କ ମୁହଁରେ ହସ ଖେଳିଗଲା। ନମସ୍କାର।